ଆଜି ଆମ୍ଭେ ନିସ୍ତାର ପର୍ବ ସେହି ସତ୍ୟ ଯାହା ଜୀବନ ରକ୍ଷା କରେ, ଏହି ବିଷୟର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
여러분들과 더불어서 함께 살펴보실 우리 하나님의 말씀 제목은 유월절은 살리는 진리다라고 하는 주제를 가지고 여러분들과 하나님 말씀 살펴보는 시간을 갖도록 하겠습니다.
ଆସନ୍ତୁ ଆମ୍ଭେ ଏହି ବିଷୟର ସହିତ ପରମେଶ୍ୱରଙ୍କ ଅନୁଗ୍ରହର ଭାଗ କରିବା।
우리 하나님께서 인류 인생들에게 하나님의 계명을 주실 때 그 계명을 주신 이유와 목적이 있을 것 아니겠습니까?
ଯେତେବେଳେ ପରମେଶ୍ୱର ମାନବ ଜାତିକୁ ଆପଣା ଆଜ୍ଞା ଦିଅନ୍ତି, ତେବେ ସେଥିରେ ଏକ କାରଣ ଓ ଉଦ୍ଦେଶ୍ୟ ଥିବା ଦରକାର।
왜 우리 하나님께서 이렇게 우리에게 계명이라는 것을 주시고 또 그 계명을 지키도록 하셨을까?
ପରମେଶ୍ୱର କାହିଁକି ଆମ୍ଭମାନଙ୍କୁ ଆପଣା ଆଜ୍ଞା ଦେଲେ ଆଉ ତାହା ଆମ୍ଭମାନଙ୍କୁ ପାଳନ କରିବାକୁ ଦିଅନ୍ତି?
신명기서 8장 11절의 말씀을 보겠습니다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 11 ଉପରେ ନଜର ଦେବା।
내가 오늘날 네게 맹세한 여호와의 명령 곧 법도와 규례를 지키지 아니하고 네 하나님 여호와를 잊어버리게 되지 않도록 삼가할지니라.
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଶାସନ ଆଜ୍ଞା କରୁଅଛି, ତାହା ପାଳନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ। ଏହାର ଅର୍ଥ ଏହା ଅଟେ କି ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ଓ ନିୟମ ଓ ବିଧିର ପାଳନ କରିବା ଉଚିତ, ହଁ ନା?
이 말씀은 하나님의 명령과 법도와 규례를 지키라는 뜻이 되겠죠. 예. 12절 네가 먹어서 배불리고 아름다운 집을 짓고 거하였으며 또 네 우양이 번성하며 네 우물이 적시고 네 소유가 다 풍부하게 될 때에 두렵건대 네 마음이 교만하여 네 하나님 여호와를 잊어버릴지라.
ଆସନ୍ତୁ ଆମ୍ଭେ ପଦ 12 ଦେଖିବା। ନୋହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ ଓ ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା କିଛି ତାହା ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ। ପୁଣି ଯେ ମିଶର ଦେଶରୁ ଦାସତ୍ୱରୁ ତୁମ୍ଭକୁ ବାହାର କରି ଆଣିଲେ, ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳା ଦେଇ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ, ଏଥିପାଇଁ କି ସେ ତୁମ୍ଭକୁ ନମ୍ର କରିବେ ଆଉ ତୁମ୍ଭର ପରୀକ୍ଷା କରି ଶେଷରେ ତୁମ୍ଭର କ'ଣ କରିବେ?
여호와는 너를 애굽의 종되었던 집에서 이끌어내시고 너를 위하여 너를 괴롭게 하고 위험한 땅과 뿔베는 전갈이 있고 물이 없는 험대한 땅을 지나게 하셨으며 또 너를 위하여 물을 뜨거운 반석에서 내셨으며 네 인도하지 못하던 만나를 광야에서 네게 먹이시며 너를 다 너를 낮추시며 시험하사 마침내 뭘 주신다고 했습니까?
ତୁମ୍ଭର ମଙ୍ଗଳ ହିଁ କରିବେ।
결국 하나님께서 우리 모든 인생들에게 하나님의 계명을 주시고 규례를 지키도록 하신 그 이유는 복이 담겨 있는 복이 담겨
ପରମେଶ୍ୱର ସମସ୍ତ ମାନବ ଜାତିକୁ ଏହି କାରଣ ହେତୁ ଆପଣା ନିୟମ ଓ ବିଧି ପ୍ରଦାନ କରନ୍ତି ଓ ଆମ୍ଭକୁ ତାହାର ପାଳନ କରିବାକୁ ଦିଅନ୍ତି, ଯାହାଦ୍ୱାରା ଶେଷରେ ଆମ୍ଭମାନଙ୍କ ମଙ୍ଗଳ ହେଉ। ଅନ୍ୟ ଶବ୍ଦରେ, ସେ ଏହା ଇଚ୍ଛା କରୁଥାଏ କି ଆମ୍ଭେ ଆଶୀର୍ବାଦ ପ୍ରାପ୍ତ କରିବା।
참 오늘 안식일 지키는 것도 복 받으러 오신 겁니다.
ଆଜି ବିଶ୍ରାମ ଦିନକୁ ପାଳନ କରିବା ପାଇଁ ଆପଣଙ୍କ ଆସିବାର କାରଣ ମଧ୍ୟ ଆଶୀର୍ବାଦକୁ ପ୍ରାପ୍ତ କରିବା ଅଟେ।
유월절 지키고 하나님의 계명을 지키고 하나님 말씀에 더하지도 빼지도 않고 그대로 그 말씀을 따라서 순종하고 준행하는 김에 하나님께서 약속하신
ଯେବେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟରେ କିଛି ଯୋଗ ବା କିଛି ବିୟୋଗ ନ କରି ନିସ୍ତାର ପର୍ବ ଓ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିଥାଉ, ତେବେ ଆମ୍ଭେ ଆଶୀର୍ବାଦ ପ୍ରାପ୍ତ କରିପାରିବା, ଯାହା ପରମେଶ୍ୱର ଆମ୍ଭମାନଙ୍କ ସହିତ ପ୍ରତିଜ୍ଞା କରିଛନ୍ତି।
출애굽기 20장 4절의 말씀부터 하겠습니다.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 4 ଦେଖିବା।
너를 위하여 새긴 동상을 만들지 말고 또 위로 하늘에 있는 것이나 아래 땅에 있는 것이나 땅 아래 물속에 있는 것에 아무 형상이든지 만들지 말고 그것들에게 절하지 말고 그것들을 섬기지 말고 나는 여호와 너희 하나님은 질투하는 하나님이지 나를 미워하는 자의 죄를 아들부터 누이에게까지 3, 4대까지 이르게 하는 나를 사랑하여 내 계명을 지키는 자에게는 내 하신다고요?
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
천대까지 은혜를 베푸시나니라 했습니다. 이 말씀을 다르게 표현하면 천대까지 복을 주시겠다는 뜻 아니겠습니까?
ଅନ୍ୟ ଶବ୍ଦରେ, ପରମେଶ୍ୱର ସେହି ସହସ୍ର ପୁରୁଷଙ୍କୁ ଆଶୀର୍ବାଦ ଦେବେ।
예, 하나님께서 우리에게 계명을 지키라고 하신 그 계명을 주시기 위한 하나님의 뜻이 우리 함께 있다.
ପରମେଶ୍ୱର ସେହି ଲୋକମାନଙ୍କୁ ଆଶୀର୍ବାଦ ଦେବାକୁ ଚାହାନ୍ତି ଯେଉଁମାନେ ତାହାଙ୍କ ଆଜ୍ଞାକୁ ପାଳନ କରନ୍ତି। ଏହା ହେଉଛି ତାଙ୍କ ଆଜ୍ଞା ପଛରେ ପରମେଶ୍ୱରଙ୍କ ଇଚ୍ଛା।
그래서 전 세계에 있는 시온의 모든 가족들은 이 안식일에 하나님 앞에 나와서 축복을 간구하고 하나님의 시간을 올리고 있는 거예요.
ଏହି କାରଣ ହେତୁ ଦୁନିଆ ସାରାରେ ଆମ୍ଭମାନଙ୍କ ସମସ୍ତ ସିୟୋନର ସଦସ୍ୟ ଏହି ବିଶ୍ରାମ ଦିନ ପରମେଶ୍ୱରଙ୍କ ସମ୍ମୁଖରେ ଆସନ୍ତି ଆଉ ପରମେଶ୍ୱରଙ୍କ ଆରାଧନା କରୁଥାଇ ଆଶୀର୍ବାଦ ଭିକ୍ଷା କରନ୍ତି।
예, 그런데 우리 주변 나라들의 상황을 가만히 바라볼 때 이런 축복 가운데 함께하지 못하고 있는 현실 참으로 안타깝게 그지없습니다.
ମାତ୍ର ଯେମିତିକି ଆପଣ ଆମ୍ଭମାନଙ୍କ ଆଖପାଖର କେତେକ ଦେଶରେ ପରିସ୍ଥିତିକୁ ଦେଖିପାରନ୍ତି, ସେମାନେ ଏହି ଆଶୀର୍ବାଦରେ ନାହାନ୍ତି। ଏହା କେତେ ଦୟନୀୟ ଅଟେ।
여러분들이 잘 아시는 중국 현재 지금 바이러스로 말미암아서 뉴스에 나오는 벌써 1,500명 죽고 또 65,000명이 확진자로서 이렇게 그 속에서도 중증 환자들이
ଯେମିତିକି ଆପଣ ଭଲ ଭାବରେ ଜାଣନ୍ତି, ଚୀନରେ କରୋନା ଭାଇରସ ଗମ୍ଭୀର ଅଟେ। ସମାଚାରରେ ଜଣାଯାଇଅଛି କି 1500 ଲୋକ ପ୍ରଥମରୁ ହିଁ ମରିଅଛନ୍ତି ଓ 65,000 ଲୋକ ସଂକ୍ରମିତ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ହାରାହାରି 2000 ଲୋକ ଗମ୍ଭୀର ପରିସ୍ଥିତିରେ ଅଛନ୍ତି।
이런 그 매일매일 매일매일 보도하는 바라보게 될 때 우리 하나님께서 왜 유월절이라는 이 시대에 인류에게 허락하셨을까?
ପ୍ରତ୍ୟେକ ଦିନ ଏହି ସମାଚାର ଶୁଣି ମୁଁ ଅସହାୟ ହୋଇ ଚିନ୍ତା କରେ, ପରମେଶ୍ୱର ଆମ୍ଭମାନଙ୍କୁ ଏହି ଯୁଗରେ ନିସ୍ତାର ପର୍ବର ସତ୍ୟ କାହିଁକି ଦେଲେ?
하나님께서는 이사야 46장의 말씀을 보시면 태초부터 종말을 다 내다보신다고 하셨습니다.
ଯିଶାଇୟ ଅଧ୍ୟାୟ 46 କହିଥାଏ କି ପରମେଶ୍ୱର ଆଦିରୁ ଅନ୍ତକୁ ଜାଣନ୍ତି।
종말을 가지고 내다보신 하나님께서 마지막 이 시대에 전염병을 창조할 것도 미리 성경 가운데 예언해 놓으신 부분이 있지 않습니까?
କାରଣ ପରମେଶ୍ୱର ଆଦିରୁ ଅନ୍ତକୁ ଜାଣନ୍ତି, ସେଥିପାଇଁ ସେ ପ୍ରଥମରୁ ହିଁ ଭବିଷ୍ୟବାଣୀ କରିଥିଲେ କି ଏହି ଯୁଗରେ ମହାମାରୀ ହେବ, ହଁ ନା?
지금 전 세계 수많은 교회들이 있지만 유월절 지키는 교회 있습니까?
ଆଜି ସାରା ଦୁନିଆରେ ଅନେକ ଚର୍ଚ୍ଚ ରହିଛି, କିନ୍ତୁ କ'ଣ ସେମାନେ ନିସ୍ତାର ପର୍ବ ପାଳନ କରନ୍ତି?
없습니다.
ନାହିଁ।
그래서 이제 우리가 세상을 살리는 진리, 우리 하나님의 교회 세계복음선교회, 우리 안상홍 이 땅에 유일히 선포해 주신 이 유월절 새 언약 진리 것입니다.
ଆମ୍ଭମାନଙ୍କ ପାଇଁ ଜଗତକୁ ବଞ୍ଚାଇବାର ଯେଉଁ ସତ୍ୟ ଅଛି, ତାହା କେବଳ ଚର୍ଚ୍ଚ ଅଫ୍ ଗଡ୍ ବିଶ୍ୱ ମିଶନ ସଂସ୍ଥାରେ ଅଛି। ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ବ୍ୟତୀତ ଆଉ କିଛି ନାହିଁ, ଯାହା ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ପୃଥିବୀରେ ମାନବ ଜାତି ନିମନ୍ତେ ଘୋଷଣା କରିଥିଲେ।
예. 이걸 이제 누구나 다 알고 있습니다.
ଯେମିତି ଆମ୍ଭେ ସମସ୍ତେ ଏହା ଜାଣୁ, ତେଣୁ ଆମ୍ଭମାନଙ୍କୁ ସେହି ଲୋକମାନଙ୍କୁ ଜଣାଇବା ଉଚିତ ଯେଉଁମାନେ ଏହାକୁ ଜାଣନ୍ତି ନାହିଁ।
저들은 이 유월절의 어떤 권능을 이해하지 못합니다.
ସେମାନେ ନିସ୍ତାର ପର୍ବର ଶକ୍ତିକୁ ବୁଝିପାରନ୍ତି ନାହିଁ।
출애굽기 20장의 말씀이나 또 신명기 8장의 말씀 가운데 하나님께서 우리에게 계명을 주시면서 마침내 올케 하신다는 거예요.
ଯାତ୍ରା ପୁସ୍ତକ ଅଧ୍ୟାୟ 20 ଓ ଦ୍ୱିତୀୟ ବିବରଣ ଅଧ୍ୟାୟ 8ର ଅନୁସାରେ ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ଆଜ୍ଞା ଦିଅନ୍ତି, ଯାହାଦ୍ୱାରା ଶେଷରେ ଆମ୍ଭମାନଙ୍କ ମଙ୍ଗଳ ହୋଇପାରିବ।
하나님께서 바라보시는 그 지구의 우주에 떠 있는 작은 원자알갱이 하나의
ପରମେଶ୍ୱରଙ୍କ ଦୃଷ୍ଟିକୋଣରେ ପୃଥିବୀ ଆଉ କିଛି ନୁହେଁ, କିନ୍ତୁ ବ୍ରହ୍ମାଣ୍ଡରେ ଭାସୁଥିବା ଏକ କଣିକା ଅଟେ।
여러분들 유월절 달력에도
କ'ଣ ଆପଣ କ୍ୟାଲେଣ୍ଡରରେ ଫେବୃଆରୀ ମାସର ଚିତ୍ର ଦେଖିଲେ ଆପଣଙ୍କୁ କ'ଣ ଲାଗେ କି ପୃଥିବୀ କେତେ ବଡ଼?
우리 지구 그 속에서 어느 정도 비중이 이만큼 느껴집니다.
ପୃଥିବୀର ଅସ୍ତିତ୍ୱ ହେଉ ବା ନ ହେଉ, ବ୍ରହ୍ମାଣ୍ଡରେ କୌଣସି ଅନ୍ତର ପଡ଼େ ନାହିଁ।
우주 속에서 있는 지구는 그 존재 자체가 있어도 그뿐이고 없어도 그뿐입니다. 있어도 표시가 없어져도 표시가 안 나는 그런 미미한 어떤 세계, 그런 미미한 세계 속에 77억이라는 인류 인생들이 살고 있습니다.
ଯଦିଓ ଏହାର ଅସ୍ତିତ୍ୱ ଅଛି ବା ଅଦୃଶ୍ୟ ହୋଇଯାଏ, କିନ୍ତୁ ଏହା ଦେଖାଯାଏ ନାହିଁ। ପୃଥିବୀ ଏତେ କ୍ଷୁଦ୍ର ଓ ତୁଚ୍ଛ ଅଟେ। ଏତେ କ୍ଷୁଦ୍ର ଦୁନିଆରେ 7.7 ଆରବ ଲୋକ ବାସ କରୁଛନ୍ତି।
그 수많은 대우주를 경영하시는 우리 하나님이십니다.
ଆମ୍ଭମାନଙ୍କ ପରମେଶ୍ୱର ଅନେକ ମହାନ ବ୍ରହ୍ମାଣ୍ଡର ପରିଚାଳନା କରନ୍ତି। ଏହି କ୍ଷୁଦ୍ର ପୃଥିବୀ ପରମେଶ୍ୱରଙ୍କ ବ୍ରହ୍ମାଣ୍ଡର ପରିଚାଳନାର ଏକ ଅଂଶ।
하나님께서 우주를 경영하시는 이 작은 지구별이라는 것이 포함이 되어 있습니다. 하나님께서 위대하신 가르침의 말씀들을 이 성경이라는 이 책 속에 다 담으시고 우리 인류 인생들에게 복 주시기 위해서 하나님께서 율례와 법도를 정하시고 그 법도대로 살아가는 모든 사람들에게 우주에서 허락하시는 하나님의 축복을 받게 됩니다.
ପରମେଶ୍ୱର ବାଇବଲରେ ଆପଣା ମହାନ ଶିକ୍ଷା ଦେଲେ ଓ ଆମ୍ଭେ ସମସ୍ତ ମନୁଷ୍ୟଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ସେ ଆପଣା ନିୟମ ଓ ବିଧିକୁ ନିର୍ଦ୍ଧାରିତ କଲେ ଏବଂ ସେ ସମସ୍ତ ଲୋକଙ୍କୁ ଯେଉଁମାନେ ନିୟମ ଅନୁଯାୟୀ ଜୀବନଯାପନ କରୁଛନ୍ତି ସ୍ୱର୍ଗୀୟ ଆଶୀର୍ବାଦ ଗ୍ରହଣ କରିବାକୁ ଅନୁମତି ଦିଅନ୍ତି। ଏହା ବ୍ୟତୀତ ସମସ୍ତ ମାନବ ଜାତି ନା ତ ପରମେଶ୍ୱରଙ୍କ ଅସ୍ତିତ୍ୱ ଓ ନାହିଁ ତାହାଙ୍କ ମହାନ ପରମେଶ୍ୱରତ୍ୱକୁ ଜାଣନ୍ତି, ଆଉ ନାହିଁ ତାହାଙ୍କ ବାକ୍ୟର ଶକ୍ତିକୁ ମାନନ୍ତି।
그런데도 우리 인류 인생들은 하나님의 그 존재, 하나님의 어떤 그 위대하신 그 신성을 이해하지 못하고 말씀의 어떤 능력을 헤아리지 못하고 이건 뭐 기독교인들이 만드는 종교적인 계획일 뿐이지 그렇게 한다고 과연 복을 받겠느냐,
ତାହା ପରିବର୍ତ୍ତେ ସେମାନେ କହନ୍ତି, ଏହା କେବଳ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଧାର୍ମିକ ସଂକଳ୍ପ ଅଟେ। ଆମ୍ଭେମାନେ କେବଳ ଏପରି କରି ଆଶୀର୍ବାଦ କେମିତି ପାଇପାରିବା?
이렇게 잘못된 속에 지금 살고 있습니다.
ସେମାନେ ବର୍ତ୍ତମାନ ଏପରି ଭୁଲ ଧାରଣା ସହିତ ଜୀବନ ବିତାଉଛନ୍ତି।
그걸 이제 우리 모든 시온의 자녀들에게 세상을 깨우쳐 줘야 되겠습니다.
ବର୍ତ୍ତମାନ ସିୟୋନର ସମସ୍ତ ସନ୍ତାନଙ୍କ ପାଇଁ ଦୁନିଆକୁ ସତ୍ୟ ଦ୍ୱାରା ଜାଗ୍ରତ କରିବାର ସମୟ। ଆମ୍ଭମାନଙ୍କୁ କହିବା ଉଚିତ, ଏହି ଦୁନିଆ ଯେଉଁଥିରେ ଆମ୍ଭେ ଜୀବନଯାପନ କରୁଅଛୁ ସବୁକିଛି ନୁହେଁ।
우리가 살고 있는 이 세계가 전부가 아니라는 것입니다. 우주에서 바라보는 그 지구 정말 참 조그합니다.
ମହାକାଶରୁ ଆମ୍ଭେ ଯେଉଁ ପୃଥିବୀକୁ ଦେଖୁଅଛୁ ତାହା ବହୁତ କ୍ଷୁଦ୍ର ଦେଖାଯାଏ।
근데 우리는 이 안에서만 살고 있다 보니까 이 세계가 대단한 것처럼 보입니다만 하나님 나라에서 이 지구라는 이 세계를 바라보게 되면 이 지구는 참으로 미미하고 보잘것없고 아무것도 아닙니다.
ଯେହେତୁ ଆମ୍ଭେ କେବଳ ଏଠାରେ ରହିଅଛୁ, ଏହି କ୍ଷୁଦ୍ର ଦୁନିଆ ବହୁତ ବଡ଼ ଦେଖାଯାଏ। କିନ୍ତୁ ପରମେଶ୍ୱରଙ୍କ ରାଜ୍ୟରୁ ଦେଖାଯାଉଥିବା ପୃଥିବୀ ଅତ୍ୟନ୍ତ କ୍ଷୁଦ୍ର ଓ ତୁଚ୍ଛ ଅଟେ। ତାହା କିଛି ମଧ୍ୟ ନୁହେଁ।
하나님께서 지구촌 안에 사는 사람들과 약속해 주신 유월절이라는 이 계명은 사람이 깨뜨리면 깨뜨리지 하나님은 절대 그 언약을 파기하지 않습니다.
ବିଶ୍ୱବ୍ୟାପୀରେ ରହୁଥିବା ଲୋକଙ୍କ ସହିତ ପରମେଶ୍ୱର ଯେଉଁ ନିସ୍ତାର ପର୍ବର ଆଜ୍ଞା ସ୍ଥାପନ କରିଛନ୍ତି, ଏହା ଲୋକଙ୍କ ଦ୍ୱାରା ନଷ୍ଟ କରାଯାଇପାରେ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ନୁହେଁ।
이 유월절 허락하신 하나님의 그 뜻을 생각하시면서 히브리서 9장
ପରମେଶ୍ୱରଙ୍କ ଇଚ୍ଛା ମାପୁଥାଇ ଯିଏ ଆମ୍ଭମାନଙ୍କୁ ନିସ୍ତାର ପର୍ବ ପ୍ରଦାନ କରନ୍ତି, ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 9 ଉପରେ ଏକ ନଜର ପକାଇବା।
27절
ଏବ୍ରୀ ଅଧ୍ୟାୟ 9 ପଦ 27।
한 번 죽는 것은 사람에게 어떻게 됐다고요?
ଆଉ ଯେମିତି ମନୁଷ୍ୟଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ କ'ଣ?
이건 정해진 일이라고 했습니다.
ତାହା ପ୍ରଥମରୁ ନିରୂପିତ ଅଛି।
뭐 좀 일찍 세상을 좀 떠나는 사람도 있고 늦게까지 수를 다 누리다가 이렇게 떠나는 사람도 있을 뿐이죠.
କିଛି ଲୋକ ଦୁନିଆକୁ ଶୀଘ୍ର ଛାଡ଼ି ଦିଅନ୍ତି ଏବଂ କିଛି ଲୋକ ଦୀର୍ଘ ଜୀବନ ଉପଭୋଗ କରିବା ପରେ ଚାଲିଯାଆନ୍ତି।
오늘 떠나느냐 1년 뒤에 떠나느냐 그 차이에 불과한 것이죠.
ପାର୍ଥକ୍ୟ ଏହା କି ସେମାନେ ଆଜି କିମ୍ବା ଏକ ବର୍ଷ ପରେ ଚାଲିଯାଆନ୍ତି।
사람으로 태어나면 반드시 죽음이라는 것은 정해져 있는 일이라고 했습니다.
ସମସ୍ତ ଲୋକ ଯେଉଁମାନେ ଥରେ ଜନ୍ମ ହୁଅନ୍ତି ମରିବାକୁ ନିଯୁକ୍ତ।
이건 뭐 누구나가 거칠 수밖에 없는 필수적인 과정이라는 것이죠.
ଏହାର ଅର୍ଥ ହେଉଛି ଏହା ଏକ ଜରୁରୀ ଶୃଙ୍ଖଳା ଯେଉଁଥିରେ ପ୍ରତ୍ୟେକ ଜଣକୁ ଯିବାକୁ ପଡ଼ିବ।
그렇지만 준비하라고 하셨습니다.
କିନ୍ତୁ ପରମେଶ୍ୱର କହିଲେ କି ଏହାପରେ ଆଗାମୀ ଜଗତକୁ ପ୍ରସ୍ତୁତ କରିବା ଉଚିତ। ଥରେ ପୃଥିବୀରେ ଜନ୍ମ ହେବା ପରେ ସମସ୍ତଙ୍କୁ କୌଣସି ନା କୌଣସି ଦିନ ଏହା ଛାଡ଼ିବା ଉଚିତ।
누구나가 이 땅에 태어나면 언젠가는 떠나야 되는 한시적이고 제한적인 기간 동안만 이 지구별에 존재하도록 하나님께서 만들어 놓으셨지만 그 후에 어떤 나아갈 그 세계를 이 땅에서 준비를 해야 된다고 했습니다.
ପରମେଶ୍ୱର ଆମ୍ଭ ସମସ୍ତଙ୍କୁ ସୀମିତ ଅବଧି ନିମନ୍ତେ ପୃଥିବୀରେ ରହିବାକୁ ଦେଇଛନ୍ତି। ଏଥିପାଇଁ ଯେପର୍ଯ୍ୟନ୍ତ ଆମ୍ଭେ ପୃଥିବୀରେ ଅଛୁ, ଆମ୍ଭକୁ ସେହି ଦୁନିଆ ନିମନ୍ତେ ପ୍ରସ୍ତୁତ କରିବା ଉଚିତ ଯେଉଁଠି ଆମ୍ଭେ ପରେ ଯିବା।
이 땅에 살아가는 모든 그 과정 가운데 우리는 재앙을 만나는 사람의 경우도 볼 수 있고 복 받는 사람의 경우도 만나볼 수 있고 부유한 사람도 만나볼 수 있고 가난하게 사는 사람도 만날 수가 있습니다.
ପୃଥିବୀରେ ବଞ୍ଚିବା ପ୍ରକ୍ରିୟାରେ ଆମ୍ଭେ ଦେଖୁ ଯେ କିଛି ଲୋକ ବିପତ୍ତି ଦ୍ୱାରା ଶିକାର ହେଉଛନ୍ତି, କିଛି ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି, କେତେକ ଧନୀ ଆଉ କେତେକ ଗରିବ।
각양각색의 사람들이 이 지구촌에 형성되어 있습니다.
ଏହି କ୍ଷୁଦ୍ର ବିଶ୍ୱବ୍ୟାପୀରେ ବିଭିନ୍ନ ପ୍ରକାରର ଲୋକମାନେ ବାସ କରୁଛନ୍ତି, କିନ୍ତୁ ସେମାନେ ସମସ୍ତେ ଯେଉଁମାନେ ପୃଥିବୀରେ ଥରେ ଜନ୍ମ ହୋଇଥିଲେ ଅସହାୟ ହୋଇ ଏହି ଦୁନିଆକୁ ଚାଲିଯିବାର ମୁହୂର୍ତ୍ତକୁ ସାମ୍ନା କରନ୍ତି, ହଁ ନା?
누구나가 이 땅에 한번 왔다면 반드시 이 세계를 떠나야 되는 그런 순간을 맞이할 수밖에 없다고 되어 있지 않습니까? 그렇다면 오늘 유월절이라는 이 하나님의 계명은 우리에게 어떤 복을 주시는 계명인가?
ଆଜି ଆସନ୍ତୁ ଆମ୍ଭେ ଏହି ପ୍ରଶ୍ନ ଉପରେ ବିଚାର କରିବା, ପରମେଶ୍ୱର ଆମ୍ଭକୁ ଆପଣା ଆଜ୍ଞା ନିସ୍ତାର ପର୍ବ ଦ୍ୱାରା କେଉଁ ପ୍ରକାରର ଆଶୀର୍ବାଦ ଦିଅନ୍ତି?
이 내용 오늘 우리가 한번 잘 생각해 보도록 합시다. 이 유월절로 말미암아서 재앙에서도 하나님께서 보호해 주시지만 더 나아가서 영원한 천국까지 갈 수 있는 축복을 유월절을 통해서 열어주신다는 것입니다.
ନିସ୍ତାର ପର୍ବ ଦ୍ୱାରା ପରମେଶ୍ୱର ସମସ୍ତ ବିପତ୍ତିରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତି। ଏହା ବ୍ୟତୀତ ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ପଥ ଖୋଲିଲେ।
그런데 오늘날 많은 교회가 이 지상에 있습니다만 그 교회들이 유월절을 지키지 않고 있다는 것이 이게 참
ଆଜି ପୃଥିବୀରେ ଅସଂଖ୍ୟ ଚର୍ଚ୍ଚ ଅଛି, କିନ୍ତୁ ଗମ୍ଭୀର ସମସ୍ୟା ହେଉଛି ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ।
이것은 다시 말하면 하나님의 어떤 축복을 이 지구인들이 외면하고 있다는 이러한 어떤 정황이 되지 않습니까?
ଅନ୍ୟ ଅର୍ଥରେ ପୃଥିବୀବାସୀ ପରମେଶ୍ୱରଙ୍କ ଆଶୀର୍ବାଦକୁ ତିରସ୍କାର କରନ୍ତି। ଏଥିପାଇଁ ଆମ୍ଭମାନଙ୍କୁ ସେମାନଙ୍କୁ ଏହା ଜାଣିବାକୁ ଦେବା ଉଚିତ ଏବଂ ସେମାନଙ୍କୁ ଶିକ୍ଷା ଦେବା ଉଚିତ।
그래서 알려야 되겠고, 그래서 가르쳐야 됩니다. 우리 하나님께서는 이런 가르침의 말씀을 우리에게 주셨습니다 하고 알려줘야 되지 않겠습니까?
କ'ଣ ଏହା କହୁଥାଏ କି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ଉଚିତ ନୁହେଁ?
그 중에 최근에 코로나 바이러스로 1,500명이라는
କିଛି ସମୟ ପୂର୍ବରୁ ହିଁ ୟୁହାନ ସହରରେ କରୋନା ଭାଇରସ ଦ୍ୱାରା ପ୍ରାୟ 1500 ଲୋକଙ୍କର ମୃତ୍ୟୁ ହୋଇଥିଲା।
죽임을 당하게 앞으로 어떻게 될지 모르겠습니다.
ବର୍ତ୍ତମାନଠାରୁ ଏହା କିପରି ହେବ ଆମ୍ଭେ ଜାଣିନାହୁଁ।
그로 말미암아서 세계 경제, 우리나라의 경제도 지금 다운이 되어 있고, 거기에 연결되어 있는 나라들이 그런 어떤 영향을 지금 받고 있지 않습니까?
ସେହି କାରଣରୁ ବିଶ୍ୱ ଅର୍ଥନୀତି ଏବଂ କୋରିଆ ଅର୍ଥନୀତି ବହୁତ ହ୍ରାସ ହୋଇପଡ଼ୁଛି। ଏଥିସହ ସେମାନଙ୍କ ସହିତ ଜଡ଼ିତ ଦେଶଗୁଡ଼ାକ ବିମୁଦ୍ରାକରଣ ଦ୍ୱାରା ପ୍ରଭାବିତ ହୋଇଛନ୍ତି।
우리는 이런 계기를 통해서 하나님께서 허락해 주신 재앙을 면하는 이 유월절, 또 복 주시겠다고 약속하신 유월절 진리를 많은 사람들에게 빨리 알려서 하나님의 보호를 받고 받을 수 있는 지구인들이 다 되셔야 될 줄 믿습니다.
ଏହି ସୁଯୋଗ ନେଇ ଆମ୍ଭକୁ ନିସ୍ତାର ପର୍ବର ସତ୍ୟର ଅଧିକ ଲୋକଙ୍କୁ ପ୍ରଚାର କରିବା ଉଚିତ, କାରଣ ପରମେଶ୍ୱର ନିସ୍ତାର ପର୍ବ ଦ୍ୱାରା ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ଓ ବିପତ୍ତି ଦ୍ୱାରା ରକ୍ଷା ପାଇବାର ପ୍ରତିଜ୍ଞା କରିଛନ୍ତି। ତେବେ ଆମ୍ଭ ସମସ୍ତଙ୍କୁ ପରମେଶ୍ୱରଙ୍କ ଦ୍ୱାରା ସୁରକ୍ଷିତ ହେବା ଉଚିତ ଏବଂ ତାହାଙ୍କ ସାହାଯ୍ୟ ପାଇବା ଦରକାର।
자, 그런 의미 가운데 우리 하나님께서 약속으로 보여주신 그 출애굽기 12장에서 확인해 보도록 10절의 말씀 보시면 아침까지 남은 것 두지 말며 아침까지 남은 것은 소하라.
ଆସନ୍ତୁ ଆମ୍ଭେ ପୁଷ୍ଟି କରିବା କି ଯାତ୍ରା ପୁସ୍ତକ ଅଧ୍ୟାୟ 12ରେ ପରମେଶ୍ୱର ଆମ୍ଭମାନଙ୍କ ସହିତ କ'ଣ ପ୍ରତିଜ୍ଞା କରିଛନ୍ତି। ପଦ 10ରେ ଲେଖା ଅଛି, ପୁଣି ପ୍ରଭାତ ଯାଏଁ ତହିଁରେ କିଛି ରଖିବ ନାହିଁ। ଯେବେ ପ୍ରଭାତ ଯାଏଁ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ କରିବ।
너희는 이것을 이렇게 먹을지니 허리에 띠를 띠고 음식하시고 손에 지팡이를 잡고 급히 먹으라.
ଏହି ପ୍ରକାରେ ତୁମେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟି ବନ୍ଧନ କରି ପାଦରେ ପାଦୁକା ଦେଇ ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ।
이것이 여호와의 유월절이니라. 내가 그 밤에 애굽 땅에 돌아다니며 사람과 짐승을 멸하고 애굽 나라 가운데 처음 나는 것을 떨치고 애굽의 모든 신에게 벌을 내리라.
ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିସ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା।
나는 여호와로다. 내가 애굽 땅을 칠 때 그 피를 너희의 가는 집에 있어서 너희를 위하여 표징이 될지라.
ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ।
유월절은 어린 양의 피를 문설주와 문고리에 바르는 그러한 구약의 어떤 예법이 있었죠.
ନିସ୍ତାର ପର୍ବ ପାଇଁ ପୁରାତନ ନିୟମ ପ୍ରଣାଳୀରେ ଲୋକମାନେ ମେଷ ଶାବକଙ୍କ ରକ୍ତକୁ ଦ୍ୱାରର ଶେଷ ଭାଗରେ ଏବଂ ପାର୍ଶ୍ୱରେ ପ୍ରୟୋଗ କରୁଥିଲେ। ଏଣୁକରି ତୁମେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ।
그 피가 너희의 가는 집에 있어서 너희를 위하여 표적이 될지라.
ଅର୍ଥାତ୍ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ, ଅର୍ଥାତ୍ ନିସ୍ତାର ପର୍ବର ମେଷ ଶାବକ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା।
내가 피를 볼 때, 여기서 말하는 것은 유월절의 그 어린 양의 피를 볼 때 너희를 넘어가리니 재앙이 너희에게 내려 멸하지 아니하리라.
ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଆଉ ସେହି ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ।
너희는 이날을 기념하여 여호와의 절기를 삼아 영원한 규례로 너희의 지킬지니라.
ପୁଣି ତୁମ୍ଭେମାନେ ସେହି ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧିମତେ ଏହି ପର୍ବ ପାଳନ କରିବ।
3500년 전 모세 당시의 역사를 하나님께서 출애굽기 12장에 다 기록하셨는데 유월절을 지킨 그 모든 가정들은 전부 어떻게 되었다는 것입니까?
ଯାତ୍ରା ପୁସ୍ତକ ଅଧ୍ୟାୟ 12ରେ ପରମେଶ୍ୱର ପ୍ରାୟ 3500 ବର୍ଷ ପୂର୍ବେ ମୋଶାଙ୍କ ଦିନରେ ହୋଇଥିବା ଇତିହାସ ଲିପିବଦ୍ଧ କରିଛନ୍ତି। ସେହି ସମସ୍ତ ଗୃହରେ କ'ଣ ଯେଉଁମାନେ ନିସ୍ତାର ପର୍ବ ପାଳନ କରିଥିଲେ, ସେମାନଙ୍କଠାରୁ ବିପତ୍ତି ପାର ହୋଇଗଲା।
재앙을 전부 넘어갔습니다. 그럼 유월절 지키지 않는 그 애굽 사람들의 가정은 장자를 멸하는 재앙에 전부 다 희생이 되었습니다.
ମିସ୍ରୀୟ ପରିବାରର ପ୍ରଥମ ଜାତ ଯେଉଁମାନେ ନିସ୍ତାର ପର୍ବ ପାଳନ କରିନଥିଲେ, ସମସ୍ତଙ୍କୁ ହତ୍ୟା କରାଯାଇଥିଲା।
그렇다면 우리에게 무엇을 알려주기 위해서 이런 사건들이 성경에 기록한 것입니까?
ତାପରେ ଏହି ମାମଲା ଆମ୍ଭକୁ କ'ଣ କହିଥାଏ ଏବଂ ସେମାନେ ବାଇବଲରେ କାହିଁକି ଲିପିବଦ୍ଧ ହୋଇଛନ୍ତି?
애굽은 이 죄악된 세상을 표상하고 있습니다.
ମିଶର ଏହି ପାପପୂର୍ଣ୍ଣ ଜଗତକୁ ପ୍ରତିନିଧିତ୍ୱ କରେ।
하나님께서는 이 절대적인 상황을 유월절 지킨 이스라엘 백성들과 유월절 지키지 않았던 그 애굽 통해서 애굽에 일어난 사건 한 가지를 설명하고 계십니다.
ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଯେଉଁମାନେ ନିସ୍ତାର ପର୍ବ ପାଳନ କଲେ ଏବଂ ମିସ୍ରୀୟମାନଙ୍କ ମଧ୍ୟରୁ ଯେଉଁମାନେ ପାଳନ କଲେ ନାହିଁ ତୁଳନା କରୁଥାଇ ପରମେଶ୍ୱର ମିଶରରେ ଘଟିଥିବା ଏକ ନିଶ୍ଚିତ ମାମଲା ମାଧ୍ୟମରେ ଏକ ବିଶ୍ୱ ପରିସ୍ଥିତିକୁ ବୁଝାନ୍ତି।
유월절 지켰던 가정들은 하나님께서 피를 재앙, 멸하는 천사가 다 넘어가게끔 했습니다.
ଯେଉଁ ଗୃହରେ ନିସ୍ତାର ପର୍ବ ପାଳନ କରାଯାଇଥିଲା, ପରମେଶ୍ୱର ସେହି ଗୃହ ମଧ୍ୟରୁ ଯେଉଁଥିରେ ରକ୍ତ ଥିଲା ବିନାଶକାରୀ ସ୍ୱର୍ଗଦୂତମାନଙ୍କୁ ପାର ହେବାକୁ ଅନୁମତି ଦେଲେ।
그러나 그렇지 못했던 애굽 사람들은 설마 아니 그 어린 양의 피를 문설주와 인방에 바른다고 해서 정말 재앙이 넘어가는 자기들 정신이 있는데 자기네들 신이 구원해 줄 거라고
କିନ୍ତୁ ମିସ୍ରୀୟମାନେ ଏହା ଚିନ୍ତା କରୁଥାଇ ତାହା ପାଳନ କଲେ ନାହିଁ। ମେଷ ଶାବକଙ୍କ ରକ୍ତ କେବଳ ଦ୍ୱାରର ଚୌକାଠରେ ଏବଂ ଦ୍ୱାର ପାର୍ଶ୍ୱରେ ଲଗାଇ କ'ଣ ଆମ୍ଭେ ବାସ୍ତବରେ ବିପତ୍ତିରୁ ରକ୍ଷା ପାଇପାରିବା? କାରଣ ସେମାନଙ୍କ ପାଖରେ ସେମାନଙ୍କର ଦେବତା ଥିଲା। ସେମାନେ ବିଶ୍ୱାସ କରିଥିଲେ ଯେ ସେମାନଙ୍କର ଦେବତା ସେମାନଙ୍କୁ ରକ୍ଷା କରିବ।
이런 식으로 이제 하나님께서 주신 이 명령을 무시를 해버리고 거역을 해버린 것입니다.
ଏପରି ଭାବରେ ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ଅବହେଳା କଲେ ଏବଂ ତାହାଙ୍କ ଅବଜ୍ଞା କଲେ।
그 당시에 애굽 사람들이 유월절을 지키지 아니하고 재앙을 이겨낸 그런 가정들이 있었는가?
ତେବେ ମିଶରରେ କୌଣସି ଗୃହ ଥିଲା ଯାହା ନିସ୍ତାର ପର୍ବ ପାଳନ ନ କରି ବିପତ୍ତିରୁ ବଞ୍ଚି ଯାଇଥିଲା?
단 한 가정도 없습니다.
ଗୋଟିଏ ହେଲେ ଗୃହ ନଥିଲା।
결국은 바로왕이 그 유월절 권능으로 말미암아서 노예로 잡혀있던 이스라엘 백성을 전부 이제 노예 생활에서 해방시켜주는 그러한 일들이 이제 3500년 전에 역사 가운데 등장하고 있지 않습니까?
ଏପରି ପ୍ରାୟ 3500 ବର୍ଷ ପୂର୍ବେ ନିସ୍ତାର ପର୍ବର ଶକ୍ତି ସହିତ ଇସ୍ରାଏଲୀୟମାନଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଫାରୋକୁ ବାଧ୍ୟ ହେବାକୁ ପଡ଼ିଥିଲା।
그럼 이것은 3500년 전에 해당되는 내용이고 오늘날 이 시대에 유월절을 지켜도 그런 어떤 하나님의 보호나 하나님의 어떤 역사가 이건 아닙니다.
କିଛି ଲୋକ କହନ୍ତି ଏହା କେବଳ 3500 ବର୍ଷ ପୂର୍ବେ ଘଟିଥିଲା। ଆଜି ଯଦି ହିଁ ଆମ୍ଭେ ନିସ୍ତାର ପର୍ବ ପାଳନ କରୁ, ତେବେ ପରମେଶ୍ୱରଙ୍କ ଠାରୁ କୌଣସି ସୁରକ୍ଷା କିମ୍ବା ଆଶୀର୍ବାଦ ମିଳିବ ନାହିଁ। ଏହା ଭୁଲ ଅଟେ। ଏହି ନିୟମ ଯାହା 3500 ବର୍ଷ ପୂର୍ବେ କରାଯାଇଥିଲା, ଏହା ଆଜି ମଧ୍ୟ ମାନ୍ୟ ଅଟେ।
3500년 전에 해당된 오늘날 이 시대도 계속 유효하고
ଏହା ସମସ୍ତ ବିପତ୍ତିକୁ ଅତିକ୍ରମ କରେ।
모든 재앙을 다 넘어가고 죄악된 애굽 세상으로 표상된 이 짐승을 인해서 일어나는 모든 재앙을 하나님께서 유월절 권능으로 다 지켜주시고 보호하실 것을 애굽에서 일어났던 이 사건을 통해서 또 우리의 인생들에게 보여주고 계신 있습니다.
ନିସ୍ତାର ପର୍ବର ଶକ୍ତି ଦ୍ୱାରା ପରମେଶ୍ୱର ବିଶ୍ୱବ୍ୟାପୀରେ ଯାହା ପାପମୟ ମିଶର ରୂପରେ ଦର୍ଶାଯାଇଅଛି, ଘଟୁଥିବା ସମସ୍ତ ବିପତ୍ତିରୁ ଆମ୍ଭକୁ ରକ୍ଷା କରିବେ। ମିଶରରେ ଘଟିଥିବା ଘଟଣା ଦ୍ୱାରା ପରମେଶ୍ୱର ପୂର୍ବରୁ ହିଁ ସମସ୍ତ ଲୋକଙ୍କୁ ଏହା ଦେଖାଇଥିଲେ।
시편 우리 91편 말씀 한번 보겠습니다.
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 91 ଉପରେ ଏକ ନଜର ପକାଇବା।
ଗୀତ ସଂହିତା ଅଧ୍ୟାୟ 91 ପଦ 1।
91편 1절.
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
지존자의 은밀한 곳에 거하는 자는 전능하신 자의 그늘 아래 거하리라. 내가 여호와를 가리켜 말하기를 저는 나의 피난처요 나의 요새요 나의 의뢰하는 하나님이라.
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
이는 저가 너를 새 사냥꾼의 올무에서와 극한 염병에서 건지실 것이니라.
କାରଣ ସେ ତୁମ୍ଭକୁ ବ୍ୟାଧର ଫନ୍ଦାରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
저가 너를 그 깃으로 덮으시리니 네가 그 날개 아래 피하리로다.
ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ।
그의 진실함은 방패와 손방패가 되나니 너는 밤에 노개와 낮에 흐르는 창과 흑암 중에 행하는 염병과 백주의 흑백과 파멸을 두려워 아니하리라.
ତାହାଙ୍କ ସତ୍ୟତା ଢାଳ ଓ ଫଳକ ସ୍ୱରୂପ ଅଟେ। ତୁମ୍ଭେ ରାତ୍ରିର ତ୍ରାସ କିଅବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିଅବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ।
천인이 네 곁에서 만인이 네 우편에서 떨어지나 이 재앙이 네게는 가까이 못하리로다 했습니다.
ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ।
하나님께서 천인이 만인이 쓰러지고 넘어지는 일이 있어도 이 재앙이 네게 가까이 못하리로다 하는 이 언약은 3500년 전에 애굽 땅에서 유월절 지킬 때 이미 언약입니다.
ପରମେଶ୍ୱର ପ୍ରତିଜ୍ଞା କଲେ, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ଏବଂ ଏହି ପ୍ରତିଜ୍ଞା 3500 ବର୍ଷ ପୂର୍ବେ ମିଶରରେ ନିସ୍ତାର ପର୍ବ ପାଳନ ସମୟରେ ଦିଆଯାଇଥିଲା।
그럼 이스라엘 백성들이 유월절을 다 지키고 모세의 인도를 따라서 하나님의 그 뜻을 완전히 또 준행했습니다만 애굽 사람들은 그 말을 전부 무시했습니다.
ସମସ୍ତ ଇସ୍ରାଏଲୀୟମାନେ ମୋଶାଙ୍କ ନେତୃତ୍ୱରେ ନିସ୍ତାର ପର୍ବ ପାଳନ କଲେ ଏବଂ ପରମେଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ପାଳନ କଲେ, କିନ୍ତୁ ମିଶରୀୟମାନେ ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କଲେ।
그들이 무시하든 받아들이든 알려주는 것은 우리가 지금 오늘날 이 시대 우리의 사명 아니겠습니까?
ଯଦିଓ ଲୋକମାନେ ଏହି କଥାକୁ ଅଣଦେଖା କରନ୍ତି ବା ନାହିଁ, ଏହି ଯୁଗରେ ଆମ୍ଭମାନଙ୍କ ମିଶନ ସେମାନଙ୍କୁ ପରମେଶ୍ୱରଙ୍କ ବାକ୍ୟକୁ ଜାଣିବାକୁ ଦେବାର ଅଛି, ହଁ ନା?
전 세계 지금 많은 기독교가 있습니다만 성경에 나타났던 유월절을 지키지 않는다는 것은 너무나도 또
ପୁରା ଦୁନିଆରେ ଅସଂଖ୍ୟ ଖ୍ରୀଷ୍ଟିଆନ ଚର୍ଚ୍ଚ ଅଛି, କିନ୍ତୁ ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ଯାହା ବାଇବଲରେ ଦେଖାଯାଏ। ଏହା ଅତ୍ୟନ୍ତ ଦୁଃଖଦାୟକ।
예수님을 베드로도 지켰고 유명한 사도 바울도 지켰고 초대교회 모든 성도들은 하나님의 그 가르침에 따라서 전부 지킨 유월절입니다.
ଯୀଶୁ ନିସ୍ତାର ପର୍ବ ପାଳନ କଲେ, ପିତର ଏହାକୁ ପାଳନ କଲେ ଏବଂ ପ୍ରସିଦ୍ଧ ପ୍ରେରିତ ପାଉଲ ଏହାକୁ ପାଳନ କଲେ। ପ୍ରଥମ ଚର୍ଚ୍ଚର ସମସ୍ତ ସଦସ୍ୟ ପରମେଶ୍ୱରଙ୍କ ଶିକ୍ଷା ଅନୁଯାୟୀ ନିସ୍ତାର ପର୍ବ ପାଳନ କଲେ।
교회 역사에도 있습니다.
ଏହା ଚର୍ଚ୍ଚର ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇଛି।
교회 역사책 속에서도 초대교회 모든 성도들은 유월절을 다 지켰다라는 이러한 또 기록들이 유세비우스 교회사라든지 이런 교회 역사책에서도 기록하고 있습니다.
ୟୁସେବିୟସ୍ ଉପଦେଶକ ଇତିହାସ ପରି ଚର୍ଚ୍ଚର ଇତିହାସ ପୁସ୍ତକରେ ଲିପିବଦ୍ଧ ହୋଇଛି କି ପ୍ରଥମ ଚର୍ଚ୍ଚର ସମସ୍ତ ସଦସ୍ୟ ନିସ୍ତାର ପର୍ବ ପାଳନ କଲେ।
그런데도 오늘날 많은 교회들이 유월절을 지키고 있지 않습니다.
କିନ୍ତୁ ଆଜି ଅନେକ ଚର୍ଚ୍ଚ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ।
복받을 사람들은 절대로 유월절을 지켜야 합니다.
ଯେଉଁମାନେ ଆଶୀର୍ବାଦ ପାଇବାକୁ ଚାହାନ୍ତି, ସେମାନେ ନିସ୍ତାର ପର୍ବ ପାଳନ କରିବା ଉଚିତ।
그래서 시편 91편에 천인이 네 곁에서 만인이 네 우편에서 엎드러지나 이 재앙이 네게 가까이 못한다라고 하는 말씀 속에는 유월절이라는 진리가 내포되어 있습니다.
ଗୀତ ସଂହିତା ଅଧ୍ୟାୟ 91ରେ କୁହାଯାଇଅଛି, ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ଏହି ପଦଗୁଡ଼ିକରେ ନିସ୍ତାର ପର୍ବର ସତ୍ୟ ଅନ୍ତର୍ଭୁକ୍ତ।
천인이 옆에서 쓰러지고 좌에서 우측에서 넘어지는 일이 그 재앙 유월절 지키는 우리에게도 결단코 오지 않는다라고 이렇게 성경은 확신하고 있습니다.
ବାଇବଲ ଏହି ବିଷୟ ପୁଷ୍ଟି କରେ କି ଯଦି ହିଁ ଆମ୍ଭମାନଙ୍କ ନିକଟରେ ବା ଆମ୍ଭମାନଙ୍କ ଦକ୍ଷିଣ ବା ବାମ ପାର୍ଶ୍ୱରେ ସହସ୍ର ଓ ଅୟୁତ ମରିବେ, ବିପତ୍ତି କଦାପି ଆମ୍ଭମାନଙ୍କ ପାଖକୁ ଆସିବ ନାହିଁ, ଯେଉଁମାନେ ନିସ୍ତାର ପର୍ବ ପାଳନ କରିଛନ୍ତି।
8절의 말씀 오직 너는 목도하리라.
ଆସନ୍ତୁ ଆମ୍ଭେ ପଦ 8କୁ ଦେଖିବା। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ।
악인의 보응이 네게 보이리라. 내가 말하기를 여호와는 나의 피난처시라 하고 지존자로 거처를 삼았음이라. 화가 즉 재앙이 네게 미치지 못하며 재앙이 네 장막에 어떻게 하지 가까이 거였습니다.
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
여러분, 하나님께서 언약하신 이 언약 안에 있다는 것이 얼마나 감사한
ସମସ୍ତ ଲୋକ, ଏହା କେତେ କୃତଜ୍ଞ କଥା କି ଆମ୍ଭେମାନେ ପରମେଶ୍ୱରଙ୍କ ନିୟମରେ ଅଛୁ। ଏହା କେତେ ଭାଗ୍ୟର କଥା କି ଆମ୍ଭେ ପରମେଶ୍ୱରଙ୍କ ନିୟମ, ବିଧି ଓ ଆଜ୍ଞାରେ ଅଛୁ।
하나님께서 주신 거룩하신 율례와 규례와 법도 안에 우리가 지금 거하고 있다는 것이 얼마나 다행한 일입니까? 네. 하나님께서 이런 언약을 하셔서도 이런 언약을 믿지 않고 있는 사람들이 이 세상에는 대부분이기 때문에 하나님의 언약을 언약대로 지키고 이런 사람들의 수가 지금은 적다라고 예수님께서도 미리 예언하고,
ପରମେଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏହି ନିୟମ ଦିଆଯିବା ପରେ ମଧ୍ୟ ସଂସାରର ଅଧିକାଂଶ ଲୋକ ଏହା ଉପରେ ବିଶ୍ୱାସ କରୁନାହାନ୍ତି। ଏଥିପାଇଁ ଯୀଶୁ ଆରମ୍ଭରୁ ହିଁ ଏହା କହିଲେ କି ଅଳ୍ପ ହିଁ ଲୋକ ହେବେ ଯେଉଁମାନେ ପରମେଶ୍ୱରଙ୍କ ନିୟମ ଉପରେ ବିଶ୍ୱାସ କରନ୍ତି ଓ ତାହା ପାଳନ କରନ୍ତି।
그래서 그 길이라고 합니다.
ତେବେ ବାଇବଲ ସେହି ପଥ ବିଷୟରେ କେମିତି ବୁଝାଉଅଛି?
좁은 문의 길이라고 이렇게 표현하고 있지 않습니까?
ବାଇବେଲ କହୁଅଛି ଯେ ଏହା ଏକ ସଂକୀର୍ଣ୍ଣ ପଥ, ଆଉ ଏକ ଛୋଟ ଫାଟକ ଅଛି, ହଁ ନା?
많은 사람들이 가는 어떤 외길이 보이는 것 같지만 영적인 이 부분에만큼은 그렇지 않습니다.
ଏପରି ଲାଗୁଅଛି କି ଯେଉଁ ପଥରେ ଅନେକ ଲୋକମାନେ ଯାଆନ୍ତି ତାହା ସଠିକ ପଥ, କିନ୍ତୁ ଏହା ଆତ୍ମିକ ଦୁନିଆରେ ସେହି ପ୍ରକାରେ କାର୍ଯ୍ୟ କରେ ନାହିଁ।
하나님께서 우리에게 어떤 길을 안내하고 예수님께서 이 지존물에 대한 그 상황을 보니까 태초부터 종말을 내다보시는 눈을 가지시고 이 마지막 시대를 생각하고 하나님의 말씀을 준행하는 자들보다는 준행하지 않는 자들이 훨씬 더 많더라는 안타까운 일입니다.
ପରମେଶ୍ୱର କେଉଁ ପଥରେ ଆମ୍ଭମାନଙ୍କ ନେତୃତ୍ୱ କରିଛନ୍ତି? ଯେତେବେଳେ ଯୀଶୁ, ଯିଏ ଆଦିରୁ ଅନ୍ତକୁ ଦେଖନ୍ତି, ଆରମ୍ଭରୁ ଦେଖିଲେ କି ଏହି ଶେଷ ଯୁଗରେ ପୃଥିବୀରେ ଲୋକମାନେ କେମିତି ରହିବେ, ତେବେ ପରମେଶ୍ୱରଙ୍କ ବାକ୍ୟ ପାଳନ କରିବା ଲୋକଙ୍କ ତୁଳନାରେ ସେହି ଲୋକମାନେ ଅନେକ ଥିଲେ ଯେଉଁମାନେ ପରମେଶ୍ୱରଙ୍କର ପାଳନ କରୁନଥିଲେ। ଏହା ଦୁଃଖଜନକ କଥା।
그러나 우리는 하나님께서 정하신 마지막 그 순간까지 세상을 가르쳐야 되겠고 일깨워야 되지 않겠습니까?
କିନ୍ତୁ ଆମ୍ଭମାନଙ୍କୁ ସେହି ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଯାହା ପରମେଶ୍ୱର ନିର୍ଦ୍ଧାରିତ କରିଛନ୍ତି ସଂସାରକୁ ଶିକ୍ଷା ଦେବା ଓ ଜାଗ୍ରତ କରାଇବା ଉଚିତ, ହଁ ନା?
알리고 전파하고 바르게 해서 하나님의 축복하고 나아가려면 우리가 이것을 올바로 하고 권하고 친정을 권하고 친구들을 권하고 이렇게 해서 함께 갈 수 있는 천국길이 반드시 되셔야겠습니다.
ଆମ୍ଭମାନଙ୍କୁ ଆପଣା ପଡ଼ୋଶୀ, ପରିବାର, ସମ୍ପର୍କୀୟ ଓ ବନ୍ଧୁମାନଙ୍କୁ ରକ୍ଷା କରିବା ପାଇଁ ସଠିକ ଭାବରେ ଶିକ୍ଷା କରିବା ଓ ପ୍ରଚାର କରିବା ଉଚିତ, ଆଉ କହିବା ଉଚିତ, ଆସନ୍ତୁ ଆମ୍ଭେ ସମସ୍ତେ ପରମେଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ଏହା କରି ଆମ୍ଭକୁ ସ୍ୱର୍ଗ ରାଜ୍ୟରେ ଏକ ସଙ୍ଗରେ ପ୍ରବେଶ କରିବା ଉଚିତ।
자, 그런데 우리나라에 주신 이 유월절 출애굽기에는 어린 양의 피를 두 설주와 문방에 바르게 될 때에 그것이 표적이 된다 하셨는데 하나의 표시가 된다는 뜻 아니겠습니까?
ଯାତ୍ରା ପୁସ୍ତକରେ ଇସ୍ରାଏଲୀୟମାନେ ଆପଣା ଗୃହର ଦ୍ୱାରର ଶେଷ ଭାଗରେ ଏବଂ ଦ୍ୱାରର ଉଭୟ ପାର୍ଶ୍ୱରେ ରକ୍ତ ଲଗାଇଲେ। ଏବଂ ପରମେଶ୍ୱର କହିଲେ କି ଏହା ଏକ ଚିହ୍ନ ହେବ।
그 표시를 멸망의 천사가 재앙을 가까이 두근거리지 아니하고 넘어가게 할 것이다 이렇게 말씀해 주셨는데 그것을 에스겔서 9장에서는 표라 이렇게 표현했고 요한계시록에서는 그것을 인이라 이렇게 표현했습니다.
ପରମେଶ୍ୱର କହିଲେ, ଯେତେବେଳେ ବିନଷ୍ଟକାରୀ ସ୍ୱର୍ଗଦୂତ ସେହି ଚିହ୍ନ ଦେଖିବେ, ତେବେ ସେମାନେ ଗୃହ ଉପରେ ଆକ୍ରମଣ କରିବେ ନାହିଁ ଏବଂ ତୁମ୍ଭମାନଙ୍କ ଠାରୁ ଅତିକ୍ରମ କରିବେ। ଯିହିଜିକଲଙ୍କ ପୁସ୍ତକରେ ତାହା ଚିହ୍ନ ରୂପେ କୁହାଯାଇଅଛି ଏବଂ ପ୍ରକାଶିତ ବାକ୍ୟ ପୁସ୍ତକରେ ଏହାକୁ ମୁଦ୍ରାଙ୍କ ରୂପରେ କୁହାଯାଇଅଛି।
우리 오늘 그 장면도 한번 보시면서 우리 유월절을 파는 자들은 영적인 이 표를 우리 이마에 다 인침을 가지고 있다는 사실을 표시하는 시간을 가졌습니다.
ଆସନ୍ତୁ ଆମ୍ଭେ ସେହି ଦୃଶ୍ୟକୁ ଦେଖିବା, ଯେଉଁଥିରେ ନିସ୍ତାର ପର୍ବ ପାଳନ କରୁଥିବା ଲୋକମାନଙ୍କ ପାଖରେ ଏପରି ଚିହ୍ନ ଅଛି ଏବଂ ଏହି ବିଷୟର ପୁଷ୍ଟି କରିବା କି ଏହି ପ୍ରକାରର ଚିହ୍ନକୁ ଆମ୍ଭମାନଙ୍କ କପାଳରେ ମୁଦ୍ରାଙ୍କ ରୂପରେ ଲଗାଯାଇଥାଏ।
에스겔서 9장 3절의 말씀 살펴봅니다.
ଆସନ୍ତୁ ଯିହିଜିକଲ ଅଧ୍ୟାୟ 9 ପଦ 3କୁ ଦେଖିବା। ପୁଣି ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତାପ ଯେଉଁ କିରୁବର ଉପରେ ଥିଲା, ତାହା ତାହାଠାରୁ ଉଠି ଗୃହର ଏରୁଣ୍ଡି ନିକଟକୁ ଯାଇଥିଲା।
그룹의 머물러 있던 이스라엘 하나님의 영광이 성전문 후방에 이르더니 여호와의 성을 가는 베옷을 입고 서기관에 문표를 설정한 사람을 불러 이르시되 너는 예루살렘 성 중에 수행하여 그 가운데 행한 모든 가증한 일로 인하여 탄식하며 우는 자의 이마에 표하라고 표하라고 했습니다.
ଆଉ ସେ ସେହି ଶୁକ୍ଳ ବସ୍ତ୍ର ପରିହିତ ଓ ପାର୍ଶ୍ୱରେ ଲେଖକର କାଳି ଘଡ଼ିଧାରୀ ପୁରୁଷକୁ ଡାକିଲେ। ପୁଣି ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭେ ନଗରର ମଧ୍ୟ ଦେଇ ଜେରୁସାଲେମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କର କପାଳରେ କ'ଣ ଚିହ୍ନ ଦିଅ।
나의 듣는데 또 그 나무에게 이르시되 너희들은 그 뒤를 쫓아 성읍 중에 수행하여 아껴 보지도 말며 긍휼을 베풀지도 말고 쳐서 늙은 자와 젊은 자와 처녀와 어린아이와 부녀를 다 죽이되 누구에게나 가까이 말라.
ଆଉ ସେ ଅନ୍ୟମାନଙ୍କୁ ମୋର କର୍ଣ୍ଣଗୋଚରରେ କହିଲେ, ତୁମ୍ଭେମାନେ ତାହାର ପଛେ ପଛେ ନଗର ମଧ୍ୟକୁ ଯାଇ ସଂହାର କର, ଚକ୍ଷୁ ଲଜ୍ଜା କି ଦୟା କର ନାହିଁ। ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଧ କର। ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି ସେମାନଙ୍କ ନିକଟକୁ କ'ଣ?
이마에 표 있는 자에게 가까이 말라.
ସେମାନଙ୍କ ନିକଟକୁ ଯାଅ ନାହିଁ।
내 성소에서 시작할지니라 하시매 그들이 성전 앞에 있는 연회장들로부터 시작하더라 했습니다.
ଆଉ ଆମ୍ଭର ଧର୍ମଧାମଠାରୁ ଆରମ୍ଭ କର। ତହିଁରେ ସେମାନେ ଗୃହର ସମ୍ମୁଖସ୍ଥିତ ପ୍ରାଚୀନ ଗଣଠାରୁ ଆରମ୍ଭ କଲେ। ଏହା ଏକ ଏପରି ଦୃଶ୍ୟ ଯେଉଁଥିରେ ଭବିଷ୍ୟତ ବକ୍ତା ଯିହିଜିକଲ ଏକ ପ୍ରକାଶନ ଦେଖନ୍ତି ଏବଂ ରେକର୍ଡ କରନ୍ତି ଯେ ପରମେଶ୍ୱର ସମସ୍ତ ମାନବ ଜାତି ଉପରେ ବିପତ୍ତି ଆଣିବେ।
하나님께서 이제 온 인류에게 재앙을 내리시는 그 광경을 에스겔 선지자가 그 계시를 보고 기록하고 있는 예언된 그 장면 속에서는 이마에 표 있는 사람에게는 가까이 가지 말라 하는 것은 재앙이 넘어간다는 그런 뜻 아니겠습니까?
ଭବିଷ୍ୟତବାଣୀରେ କୁହାଯାଇଅଛି, ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି ସେମାନଙ୍କ ନିକଟକୁ ଯାଉ ନାହିଁ। ଏହାର ଅର୍ଥ ହେଉଛି ଯେ ବିପତ୍ତି ସେମାନଙ୍କ ଦେଇ ଅତିକ୍ରମ କରିବ ଯାହାଙ୍କ କପାଳରେ ଚିହ୍ନ ଅଛି।
유월절 사람들에게 하나님께서 이마에 표를 쓰라고 하십니다.
ପରମେଶ୍ୱର କ'ଣ ପାଳନ କରୁଥିବା ଲୋକଙ୍କ କପାଳରେ ଚିହ୍ନ ଲଗାଇବା ନିମନ୍ତେ କହିଲେ?
그리고 이마에 표 있는 재앙이 가까이 가지 못하도록 막으시면서 3500년 전 애굽에서 그 장자를 멸하는 그 재앙 가운데 유월절 이스라엘 백성들에게 가까이 가지 못하도록 하셨던 그 명령과 똑같은 동일한 명령을 에스겔 9장에서도 행하여
ଯିହିଜିକଲ ଅଧ୍ୟାୟ 9ରେ ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ଆଜ୍ଞା ଦେଲେ କି ସେମାନେ ସେହି ଲୋକମାନଙ୍କ ନିକଟରେ ବିପତ୍ତିକୁ ପହଞ୍ଚାଇବା ପୂର୍ବରୁ ଅଟକାଇବେ ଯେଉଁମାନଙ୍କ କପାଳରେ ଚିହ୍ନ ଅଛି। ଏହା ସେହି ଆଜ୍ଞା ସମାନ ହିଁ ଅଟେ ଯାହା 3500 ବର୍ଷ ପୂର୍ବେ ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ମିଶରରେ ପ୍ରଥମ ଜାତମାନଙ୍କୁ ମାରିବାର ବିପତ୍ତିରୁ ଇସ୍ରାଏଲୀୟମାନଙ୍କୁ ଯେଉଁମାନେ ନିସ୍ତାର ପର୍ବ ପାଳନ କଲେ ରକ୍ଷା କରିବା ପାଇଁ ଦେଇଥିଲେ।
자, 여기뿐이 아니죠.
କେବଳ ଏତିକି ହିଁ ନୁହେଁ, ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ପଦ 1 ଉପରେ ନଜର ଦେବା।
요한계시록 7장 1절의 말씀 계속합니다. 이 일 후에 내가 네 천사가 땅 네 모퉁이에 선 것을 보니 땅 사방에 바람을 붙잡아 바람으로 하여금 땅이나 바다에나 각종 나무를 불지 못하게 하더라.
ତତ୍ପରେ ମୁଁ ଦେଖିଲି, ପୃଥିବୀ କି ସମୁଦ୍ର କି କୌଣସି ବୃକ୍ଷ ଉପରେ ଯେପରି ବାୟୁ ନ ବହେ, ଏଥି ନିମନ୍ତେ ପୃଥିବୀର ଚାରି କଣରେ ଚାରି ଜଣ ଦୂତ ଠିଆ ହୋଇ ପୃଥିବୀର ଚାରି ବାୟୁକୁ ଅଟକାଇ ଧରିଅଛନ୍ତି। ଯଦି ଆପଣ ଯିରିମିୟ ଅଧ୍ୟାୟ 25 ଏବଂ ଦାନିଏଲ ଅଧ୍ୟାୟ 7 ଦେଖିବେ, ତେବେ ଭବିଷ୍ୟତ ସୂଚକ ରୂପରେ ବାୟୁ ଯୁଦ୍ଧକୁ ଦର୍ଶାଉଅଛି, କାରଣ ବାୟୁ ସବୁ ଦିଗରେ ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମରୁ ପ୍ରବାହିତ ହେଉଅଛି।
예언상 바람은 예레미야 25장 다니엘 7장의 장면을 통해서 볼 때 전쟁을 의미합니다. 동쪽, 서쪽, 남쪽, 북쪽에서 사방에서 일어나는 바람이니까 전 세계적인 전쟁을 의미하고 있습니다.
ଏହାର ଅର୍ଥ ବିଶ୍ୱଯୁଦ୍ଧ। ଯିହିଜିକଲ ଅଧ୍ୟାୟ 9ରେ ପରମେଶ୍ୱର ଏହି ପ୍ରକାର ବିପତ୍ତି ଆଣିବା ପୂର୍ବରୁ ଲୋକଙ୍କ କପାଳରେ ଏକ ଚିହ୍ନ ଲଗାଇବାର ଆଜ୍ଞା ଦେଲେ ଏବଂ ଏଠାରେ ପ୍ରକାଶିତ ବାକ୍ୟରେ ପରମେଶ୍ୱର ଲୋକଙ୍କ କପାଳରେ ଏକ ମୁଦ୍ରାଙ୍କ ଲଗାଇବାର ଆଜ୍ଞା ଦେଲେ, ଯାହାଦ୍ୱାରା ସେମାନେ ବିପତ୍ତିରୁ ରକ୍ଷା ପାଇପାରିବେ।
이와 같은 재앙 가운데서 하나님께서 에스겔 9장에서는 표를 하라고 했는데 여기는 그 재앙 말씀으로 이마에 인을 치라 재앙을 피하게 하기 위해서. 2절의 말씀 또 보니 다른 천사가 살아계신 하나님의 인을 가지고 어디로부터요?
ଆସନ୍ତୁ ଆମ୍ଭେ ପଦ 2 ଦେଖିବା। ପୁଣି ମୁଁ ଆଉ ଜଣେ ଦୂତଙ୍କୁ କେଉଁଠାରୁ ପୂର୍ବ ଦିଗରୁ ଉଠି ଆସିବାର ଦେଖିଲି। ତାହାଙ୍କ ହସ୍ତରେ ଜୀବିତ ଈଶ୍ୱରଙ୍କ ମୁଦ୍ରା ଥିଲା।
내려오는 동방에서부터 올라와서 땅과 바다를 해롭게 할 권세를 얻은 네 천사를 향하여 큰 소리로 외쳐 가로되 우리가 우리 하나님의 종들의 이마에 인치기까지 땅이나 바다나 나무나 어디든지 말라고 했습니다.
ପୃଥିବୀ ଓ ସମୁଦ୍ରର କ୍ଷତି କରିବା ନିମନ୍ତେ କ୍ଷମତା ପ୍ରାପ୍ତ ସେହି ଚାରି ଦୂତଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ଆମ୍ଭେମାନେ ଆପଣାଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କିଅବା ସମୁଦ୍ର କିଅବା ବୃକ୍ଷ ସମୂହର କଣ କର ନାହିଁ, କ୍ଷତି କର ନାହିଁ।
해하지 말라라고 하는 것은, 해한다 하는 뜻은 재앙을 내린다는 뜻 아니겠습니까?
କ୍ଷତି କରିବାର ଅର୍ଥ ବିପତ୍ତି ଆଣିବାର ଅଟେ, ହଁ ନା?
그러나 하나님의 자녀들의 이마에 인을 다 치기까지 땅이나 바다나 해하지 말고 재앙을 내리지 말고 유보를 해두라.
ପରମେଶ୍ୱର ସ୍ୱର୍ଗଦୂତଙ୍କୁ କହିଲେ କି ସେମାନେ ପୃଥିବୀ କିଅବା ସମୁଦ୍ର କିଅବା ବୃକ୍ଷ ସମୂହର କ୍ଷତି କର ନାହିଁ, ମାତ୍ର ବିପତ୍ତିକୁ ସେ ପର୍ଯ୍ୟନ୍ତ ସ୍ଥଗିତ କର ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସନ୍ତାନଙ୍କ କପାଳରେ ମୁଦ୍ରାଙ୍କ ନ କରନ୍ତି।
출애굽기 12장 말씀, 에스겔 9장의 말씀, 요한계시록 7장의 말씀 다 어떤 상황에서 하나님께서 취하시는 조치냐?
ଯାତ୍ରା ପୁସ୍ତକ ଅଧ୍ୟାୟ 12, ଯିହିଜିକଲ ଅଧ୍ୟାୟ 9 ଏବଂ ପ୍ରକାଶିତ ବାକ୍ୟରେ ଲେଖାଯାଇଥିବା ପରମେଶ୍ୱରଙ୍କ କାର୍ଯ୍ୟ ସମସ୍ତ ବିପତ୍ତିର ସ୍ଥିତିରେ କରାଯାଇଅଛି।
재앙이 내리는 그 상황에서 취하시는 것입니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 9 ପଦ 1 ଦେଖିବା।
요한계시록 9장 1절의 말씀 보도록 하겠습니다. 다섯째 천사가 나팔을 불매 내가 보니 하늘에서 땅에 떨어진 별 하나가 있는데 저가 무저갱의 열쇠를 받았더라.
ତତ୍ପରେ ପଞ୍ଚମ ଦୂତ ତୁରୀ ଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା।
저가 무저갱을 열매 그 구멍에서 큰 풍요의 연기 같은 연기가 올라오매 해와 공기가 그 구멍의 연기에 의하여 어두워지고 또 한 풍이 연기 가운데서 땅에 향하여 저희가 땅에 있는 인간의 권세와 같은 권세를 받았더라.
ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରଚ୍ଛନ୍ନ ହେଲା। ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା।
저희에게 이르시되 땅의 풀이나 푸른 것이나 각종 수목은 해하지 말고 오직 이마에 하나님의 무엇을 받지 않은 자들만 해하라고요.
ପୃଥିବୀର ତୃଣ କି ହରିଦ୍ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନକରି, ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କର କଣ ନାହିଁ, ପରମେଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା।
맹료하지 않는 자들만 해하라 하시는 거예요. 그래서 하나님께서는 하나님의 백성들의 이마에 뭘 치신다고요?
ପରମେଶ୍ୱର ଆପଣା ଲୋକଙ୍କ କପାଳରେ କଣ ଲଗାନ୍ତି?
인을 치고 표시를 천사들을 통해서 하신다라고 했습니다.
ପରମେଶ୍ୱର ସ୍ୱର୍ଗଦୂତଙ୍କ ଦ୍ୱାରା ଆପଣା ଲୋକଙ୍କ କପାଳରେ ଏକ ଚିହ୍ନ ଲଗାନ୍ତି। ଚିହ୍ନ କ'ଣ?
뭘 가지고 표시를 하십니까? 3500년 전 모세 당시에는 유월절 어린 양의 피를 하나님의 문 가지고 문설주와 밖에 표시를 했습니다.
3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ଏକ ଚିହ୍ନ ରୂପରେ ନିସ୍ତାର ପର୍ବର ମେଷଶାବକଙ୍କ ରକ୍ତକୁ ସେହି ଗୃହଗୁଡ଼ିକର ଚୌକାଠର ଉପର ଓ କବାଟର ଚୌକାଠ ଉପରେ ଲଗାଯାଇଥିଲା, ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲେ।
이 마지막 시대는 인자의 살을 먹고 인자의 피를 마시게 해서 다시 한번 하나님께서
ତଥାପି ଶେଷ ଦିନରେ ପରମେଶ୍ୱର ଆପଣା ଲୋକଙ୍କୁ ମନୁଷ୍ୟ ପୁତ୍ରଙ୍କର ମାଂସ ଖାଇବା ଓ ରକ୍ତ ପିଇବାକୁ ଦେଲେ, ଯାହାଦ୍ୱାରା ସେମାନେ ମୁଦ୍ରାଙ୍କ ପ୍ରାପ୍ତ କରିପାରିବେ।
그래서 예수님께서는 이 시대에 깊이 관심이신 유월절 지키는 것을 원하고 원하시는 장면을 누가복음 우리 22장에서 한번 확인해 봅니다.
ନିସ୍ତାର ପର୍ବ ଏହି ଯୁଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ। ଏଥିପାଇଁ ଯୀଶୁ ନିସ୍ତାର ପର୍ବ ପାଳନ କରିବାକୁ ଇଚ୍ଛା କରୁଥିଲେ। ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 22ରେ ସେହି ଦୃଶ୍ୟକୁ ଦେଖିବା।
7절의 말씀 보겠습니다. 유월절 양을 잡을 유대절 되는 날인지라 예수께서 베드로와 요한을 보내시며 가라사대 가서 우리를 위하여 유월절을 예비하여 너희로 먹게 하라 하였습니다.
ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀର ଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା। ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
예수님께서 유월절 지키라고 명령하시고 베드로와 요한은 분부하신 대로 그 일을 준비하러 지금 명을 받고 있습니다.
ଯୀଶୁ ଆଜ୍ଞା ଦେଲେ, ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର। ତେଣୁ ପିତର ଓ ଯୋହନ ଯୀଶୁଙ୍କ ଆଜ୍ଞା ଅନୁସାରେ କଲେ।
13절로 넘어가겠습니다. 저희가 나가 그 하시던 말씀대로 하니 뭘 준비했다고요?
ଆଉ ସେମାନେ ଯାଇ ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖି କ'ଣ ପ୍ରସ୍ତୁତ କଲେ?
유월절을 예비하더라.
ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ଆସନ୍ତୁ ଆମ୍ଭେ ପଦ 14 ଦେଖିବା।
14절의 말씀 보시면 때가 이르매 예수께서 사도들과 함께 앉으사 이르시되 내가 고난받기 전에 너희와 함께 이 유월절 먹기를 어떻게 했다고요?
ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ। ଆଉ ସେ ସେମାନଙ୍କୁ କହିଲେ, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି କ'ଣ କରିବାକୁ, ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
원하고 항상 드리는 말씀입니다만 우리 자녀들에서 나누어 먹기라고 하는 것은 그걸 특히 강하게 말할 정도로 그 내용을 강하게 이렇게 사용하는 경우가 있습니다.
ଯୀଶୁ କେବଳ କହିପାରିଥାନ୍ତେ, ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। କିନ୍ତୁ ସେ ଜିଦ୍ ଧରି କହିଲେ, ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
너희와 함께 이 유월절 먹기를 원했다라고 하는데 유월절 먹기를 원하고 원했다.
ଏଠାରେ ଆମ୍ଭେ ବୁଝିପାରିବା ଯେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ କେତେ ଖାଇବାକୁ ଚାହୁଁଥିଲେ। ଆସନ୍ତୁ ଆମ୍ଭେ ପଦ 19କୁ ଯିବା ଏବଂ ଦେଖିବା କି ସେମାନେ ନିସ୍ତାର ପର୍ବ କିପରି ପାଳନ କଲେ।
유월절을 어떻게 잡수셨는지 19절로 넘어가 봅시다.
ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
또 떡을 가져사 하시고 떼어 저희에게 주시며 가라사대 이것은 너희를 위하여 주는 내 몸이니 너희가 이를 위하여 나를 기념하라 하시고 저녁 먹은 후에 잔도 이와 같이 하여 가라사대 유월절 포도주가 담긴 잔이니라.
ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର, ଯାହା ନିସ୍ତାର ପର୍ବର ଦ୍ରାକ୍ଷାରସ ଦ୍ୱାରା ପରିପୂର୍ଣ୍ଣ ଥିଲା, ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ କ'ଣ?
잔도 이와 같이 하여 가로되 이 잔은 내 피로 세운 무슨 언약이라고요? 새 언약이라. 너희를 위하여 붓는 것이라 하였습니다.
ନୂତନ ନିୟମ।
우리 모든 인류 인생들을 위해서 예수님께서 세우신 인류 인생들을 위해서 허락하신 새 언약 유월절 진리가 되겠습니다.
ନୂତନ ନିୟମର ନିସ୍ତାର ପର୍ବ ସେହି ସତ୍ୟ ଅଟେ ଯାହା ଯୀଶୁ ସମସ୍ତ ମାନବ ଜାତି ନିମନ୍ତେ ସ୍ଥାପିତ କରିଥିଲେ।
이래서 우리가 이 유월절 먹기를, 유월절을 지키기를 원하고 원했다라고 예수님께서 그렇게 강조하는 장면을 볼 수가 있습니다.
ତେଣୁ ଆମ୍ଭେ ବାରମ୍ବାର ଯୀଶୁଙ୍କୁ ଗୁରୁତ୍ୱ ଦେଉଥିବାର ଦୃଶ୍ୟ ଦେଖିପାରୁ। ତାହା ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି, ଅର୍ଥାତ୍ ନିସ୍ତାର ପର୍ବର ପର୍ବ ପାଳନ କରିବି।
그래서 저녁 먹은 후에 잔도 이와 같이 하여 가라사대 이 잔은 내 피로 세운 새 언약이니 너희를 위하여 붓는 것이라고 이렇게 말씀을 주셨습니다.
ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
자, 그런데 이 생명의 유월절이 언제 없어진다고 했습니까?
କିନ୍ତୁ ଜୀବନର ସତ୍ୟ ନିସ୍ତାର ପର୍ବ ନଷ୍ଟ କରିଦିଆଗଲା। ଏହା କେବେ ଅଦୃଶ୍ୟ ହେଲା?
AD 325년 약 4세기경에 가서 유월절이 이제 로마 카톨릭에 의해서 소멸됩니다.
ଚତୁର୍ଥ ଶତାବ୍ଦୀ 325 ଖ୍ରୀଷ୍ଟାବ୍ଦରେ ରୋମାନ କ୍ୟାଥଲିକ ଚର୍ଚ୍ଚ ଦ୍ୱାରା ନିସ୍ତାର ପର୍ବ ନଷ୍ଟ କରାଯାଇଥିଲା। ରୋମାନ ସାମ୍ରାଜ୍ୟ ଏବଂ ରୋମାନ କାଥଲିକ ଚର୍ଚ୍ଚ ଏକତ୍ର ହୋଇ ଜୀବନର ସତ୍ୟ ନିସ୍ତାର ପର୍ବକୁ ନଷ୍ଟ କରିବାର ଷଡ଼ଯନ୍ତ୍ର କଲା।
로마 나라와 로마 카톨릭이 같이 결합해서 생명의 진리인 이 유월절을 AD 325년에 없어졌다고 하는 것은 325년까지는 어떻게 되어 왔다는 얘기입니까?
325 ଖ୍ରୀଷ୍ଟାବ୍ଦରେ ନିସ୍ତାର ପର୍ବ ନଷ୍ଟ କରାଯାଇଥିଲା। ଏହା ଦର୍ଶାଏ ଯେ ଏହା 325 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପାଳନ କରାଯାଇଥିଲା, ହଁ ନା?
지켜져 왔습니다. 우리가 예수님 탄생을 기원전, 기원후 나누는 어떤 기준점으로 삼고 있지 않습니까?
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ ନିମନ୍ତେ ଏକ ପ୍ରସଙ୍ଗ ବିନ୍ଦୁ, ହଁ ନା?
그럼 예수님께서 이 땅 위에 33세까지 계셨고, 그리고 또 12제자 중에서 마지막 제자라고 하는 사도 요한이 이 땅에 살다가 떠나신 그러한 해가 AD 106년경이라고 하니까, 그럼 100년 전까지는 예수님의 가르침을 제대로 전한 사람들이 살아있던 시대였어요.
ଯୀଶୁ 33 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ବାସ କରିଥିଲେ ଏବଂ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଅନ୍ତିମ ଶିଷ୍ୟ ପ୍ରେରିତ ଯୋହନ ପ୍ରାୟ 106 ଖ୍ରୀଷ୍ଟାବ୍ଦରେ ଏହି ପୃଥିବୀକୁ ଛାଡ଼ିଥିଲେ। ତେଣୁ 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏପରି ଲୋକ ଥିଲେ ଯେଉଁମାନେ ଯୀଶୁଙ୍କ ଶିକ୍ଷାକୁ ପ୍ରାପ୍ତ କରିଥିଲେ ଓ ତାହା ସଠିକ୍ ରୂପେ ପ୍ରଚାର କରିଥିଲେ।
그럼 예수님도 유월절을 지키고 또 이 베드로와 요한도 분부를 받들어서 유월절을 준비하는 장면이 누가복음 22장에 나오지 않았습니까?
ଯୀଶୁ ନିସ୍ତାର ପର୍ବ ପାଳନ କଲେ ଓ ପିତର ଏବଂ ଯୋହନ ମଧ୍ୟ ଏହା ପାଳନ କଲେ। ଯୀଶୁଙ୍କ ଆଜ୍ଞା ପାଳନ କରୁଥାଇ ସେମାନେ ନିସ୍ତାର ପର୍ବ ପ୍ରସ୍ତୁତ କଲେ, ଯେମିତିକି ଲୂକ ଅଧ୍ୟାୟ 22ରେ ବର୍ଣ୍ଣିତ ଅଛି, ହଁ ନା?
그들도 다 AD 325년까지 제자들도 지켰고 300여 년 동안은 지켰다는 거예요.
ସେମାନେ ସମସ୍ତେ ନିସ୍ତାର ପର୍ବ ପାଳନ କରୁଥିଲେ ଆଉ ଅନ୍ୟ ଶିଷ୍ୟମାନେ ଏହା 325 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପାଳନ କରିଥିଲେ। ଏହା ଦର୍ଶାଏ ଯେ ନିସ୍ତାର ପର୍ବ ପ୍ରାୟ 300 ବର୍ଷ ଧରି ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଳନ କରାଯାଇଥିଲା।
근데 그 이후에 로마 카톨릭에 의해서 그것이 없어졌습니다.
କିନ୍ତୁ ଏହାପରେ ରୋମାନ କାଥଲିକ ଚର୍ଚ୍ଚ ଦ୍ୱାରା ଏହାକୁ ନଷ୍ଟ କରାଯାଇଥିଲା।
예수님께서 이렇게 원하시고 끝까지 다 지키라고 교훈하시고 가르침을 주시고 내가 너희에게 행한 것 같이 너희도 행하게 하려 하여 본을 보였다고 하셨지 않았습니까?
ନିସ୍ତାର ପର୍ବ ପାଳନ କରିବାକୁ ଯୀଶୁଙ୍କର ବହୁତ ଇଚ୍ଛା ଥିଲା ଏବଂ ସେ ନିଜ ଶିଷ୍ୟମାନଙ୍କୁ ଏହା ପାଳନ କରିବାକୁ ଶିଖାଇଲେ। ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି, ହଁ ନା?
요한복음 13장에 한번 볼까요?
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 13 ଦେଖିବା।
유월절뿐만 아니라 모든 것이 다 예수님께서 우리에게 본보여 주신 것을 우리가 지켜 행하게 하기 위해서 그런 본을 보여주었습니다.
କେବଳ ନିସ୍ତାର ପର୍ବ ହିଁ ନୁହେଁ, ମାତ୍ର ଯୀଶୁ ଯାହା କିଛି କଲେ ସେହି ସମସ୍ତ ଆମ୍ଭମାନଙ୍କ ନିମନ୍ତେ ଆଦର୍ଶ ଥିଲା। ଅଧ୍ୟାୟ 13 ପଦ 15,
13장 15절입니다. 내가 너희에게 행한 것 같이 예수님께서 그 제자들에게 행하신 것 같이 너희도 행하게 하려 하여 어떻게 했다고요?
କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ କ'ଣ ଦେଖାଇଅଛି? ଆଦର୍ଶ ଦେଖାଇଅଛି।
그럼 유월절 본을 보이셨다면서 우리도 유월절을 어떻게 하라는 뜻입니까?
ଯୀଶୁ ଆମ୍ଭକୁ ନିସ୍ତାର ପର୍ବ ପାଳନ କରିବାର ଆଦର୍ଶ ଦେଖାଇଲେ। ଏହା ଦେଖାଇଥାଏ କି ଆମ୍ଭକୁ ମଧ୍ୟ ଏହା ପାଳନ କରିବା ଦରକାର, ହଁ ନା?
지키라는 뜻이죠. 그리고 이 유월절은 없어져서는 안 될 진리라는 사실에 대해서 사도 바울이 굉장히 강조하는 장면이 있습니다.
ବାଇବଲରେ ପ୍ରେରିତ ପାଉଲଙ୍କ ଦୃଶ୍ୟର ବର୍ଣ୍ଣନା କରାଯାଇଅଛି, ଯେଉଁଥିରେ ସେ ଦୃଢ଼ତାରେ ଜୋର ଦେଇଥାଏ କି ନିସ୍ତାର ପର୍ବ ସେହି ସତ୍ୟ ଅଟେ ଯାହାକୁ ନଷ୍ଟ କରାଯିବା ଉଚିତ ନୁହେଁ।
고린도전서 11장 23절의 말씀입니다.
ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 11 ପଦ 23 ଦେଖିବା।
내가 너희에게 전한 것은 누구에게 받은 것이라고요?
କାରଣ ମୁଁ କାହାଠାରୁ? ପ୍ରଭୁଙ୍କ ଠାରୁ ପ୍ରାପ୍ତ କେଉଁ ଶିକ୍ଷା ତୁମକୁ ପ୍ରଦାନ କରିଅଛି, ତାହା ଏହି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
주께 받은 것이니 곧 주 예수께서 잡히시는 밤에 떡을 가지사 감사하시고 떼어 가라사대 이것은 너희를 위하는 내 몸이니 이것을 행하여 나를 기념하라 하시고 식후에 또한 그와 같이 잔을 가지시고 유월절 포도주가 담긴 잔입니다.
ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି ସେ ଦ୍ରାକ୍ଷାରସରେ ପରିପୂର୍ଣ୍ଣ ପାନପାତ୍ର ଘେନିଲେ ଆଉ ଧନ୍ୟବାଦ କଲେ, ଏହି ପାନପାତ୍ର ମୋହର ରକ୍ତରେ କ'ଣ ସ୍ଥାପିତ ନୂତନ ନିୟମ।
잔을 가지사 감사하시고 이 잔은 내 피로 세운 뭐라고요? 새 언약이니 이것을 행하여 마실 때마다 라고 했습니다.
ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର। ଏହା କହିବା ଯୀଶୁଙ୍କ କ'ଣ ଅର୍ଥ ଥିଲା?
마실 때마다라는 것은 한 번만 하고 끝내라는 뜻입니까?
କ'ଣ ତାହାଙ୍କ ଅର୍ଥ ଥିଲା କି ଏହାକୁ କେବଳ ଥରେ କରିବା ଠିକ୍ ହେବ? ନାହିଁ। ତାହାଙ୍କ ଅର୍ଥ ଥିଲା କି ଆମ୍ଭକୁ ଏହା ଅନବରତ କରିବା ଉଚିତ।
계속 하라는 뜻입니까? 그렇죠. 계속 운행하라는 뜻이겠습니다.
ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
마실 때마다 나를 기념하라 하셨어요.
କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
너희가 이 떡을 먹으며 이 잔을 마실 때마다 주의 죽으심 때까지 계속 지키고 전해야 된다는 거죠.
ପାଉଲ କହିଲେ କି ଆମ୍ଭକୁ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ନିସ୍ତାର ପର୍ବ ପାଳନ କରିବା ଉଚିତ ଓ ତାହାର ପ୍ରଚାର କରିବା ଉଚିତ।
그럼 이 문제에 대해서 왜 우리가 그렇게 해야 되는지에 대해서 고린도전서 5장 말씀을 한번 보도록 하겠습니다.
ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 5 ଦେଖିବା କି କାହିଁକି ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ଉଚିତ।
5장 7절의 말씀 보시면 너희는 무거운 자인데 새 덩어리가 되기 위하여 묵은 누룩을 내어버리라.
ଅଧ୍ୟାୟ 5 ପଦ 7, ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
우리의 유월절 양 곧 누구라고요?
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ କିଏ? ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
유월절 양은 곧 그리스도를 지금 표상하고 있습니다.
ନିସ୍ତାର ପର୍ବର ମେଷଶାବକ ଖ୍ରୀଷ୍ଟଙ୍କୁ ଦର୍ଶାଇଥାଏ।
3500년 전 모세 당시 유월절 어린 양의 피가 뿌려있는 그 집은 재앙이 전부 넘어가는 것처럼 오늘날 이 시대는 유월절 어린 양의 실체가 되신 그리스도의 보혈의 피, 유월절 포도주를 내 피라고 했습니다.
ମୋଶାଙ୍କ ସମୟରେ 3500 ବର୍ଷ ପୂର୍ବେ ଯେଉଁ ଦ୍ୱାରରେ ନିସ୍ତାର ପର୍ବର ମେଷଶାବକ ରକ୍ତ ପ୍ରୟୋଗ କରାଯାଇଥିଲା, ବିପତ୍ତି ପାର ହୋଇଗଲା। ଠିକ୍ ସେମିତି ଏହି ଯୁଗରେ ବିପତ୍ତି ସେହି ଲୋକମାନଙ୍କ ଦେଇ ଅତିକ୍ରମ କରିବ ଯେଉଁମାନଙ୍କ ପାଖରେ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଅଛି, ଯେ ନିସ୍ତାର ପର୍ବର ମେଷଶାବକର ବାସ୍ତବିକତା।
예수님께서 3500년 전 모세 당시에 그 문설주 양방에 피를 묻은 사람들에게 있어서 하나님께서 모든 재앙이 넘어가도록 해주시고 이 땅에서의 어떤 육체의 재앙뿐만 아니라 장차 가고 영의 세계로 갈 때에도 천국으로 갈 수 있는 그런 사람으로 우리를 인쳐주시고 인정해 주신 것이죠.
ଯୀଶୁ ନିସ୍ତାର ପର୍ବର ଦ୍ରାକ୍ଷାରସକୁ ତାଙ୍କ ରକ୍ତ ବୋଲି କହିଲେ। ମୋଶାଙ୍କ ସମୟରେ ପରମେଶ୍ୱର ସେହି ଲୋକମାନଙ୍କ ଦେଇ ବିପତ୍ତି ଅତିକ୍ରମ ହେବାକୁ ଦେଲେ, ଯେଉଁମାନେ ଆପଣା ଗୃହର ଚୌକାଠ ଉପରେ ଓ ଦ୍ୱାରର ଦୁଇ ପାର୍ଶ୍ୱରେ ରକ୍ତ ଲଗାଇଲେ ଏବଂ ସେ ନିସ୍ତାର ପର୍ବ ଦ୍ୱାରା ସ୍ୱର୍ଗ ଯିବାକୁ ଥିବା ଲୋକଙ୍କ ରୂପରେ ଆମ୍ଭ ଉପରେ ମୁଦ୍ରାଙ୍କ କରିଛନ୍ତି ଓ ଆମ୍ଭକୁ ଗ୍ରହଣ କରିଛନ୍ତି। ଆମ୍ଭେ ନାହିଁ କେବଳ ଏହି ପୃଥିବୀରେ ଆସୁଥିବା ଶାରୀରିକ ବିପତ୍ତିରୁ ରକ୍ଷା ପାଇପାରିବା, ମାତ୍ର ଆତ୍ମିକ ଦୁନିଆକୁ ମଧ୍ୟ ଯାଇପାରିବା।
우리 하나님 입장에서 보실 때 이 지구는 아무것도 아닙니다.
ଭାଇ ଓ ଭଉଣୀମାନେ, ଏହି ପୃଥିବୀ ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ମଧ୍ୟ ନୁହେଁ।
이 해변가에 한 알갱이 하나에 불과한 그런 지구입니다.
ଏହା ସମୁଦ୍ର କୂଳରେ ବାଲିର କଣିକା ପରି କ୍ଷୁଦ୍ର।
근데 하나님께서는 그 넓은 우주를 경영하시는 분이십니다.
ପରମେଶ୍ୱର ସମଗ୍ର ବିଶାଳ ବ୍ରହ୍ମାଣ୍ଡକୁ ସଞ୍ଚାଳନ କରନ୍ତି। କ'ଣ ଆପଣଙ୍କୁ ଲାଗୁଅଛି କି ପରମେଶ୍ୱର ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଏଥିପାଇଁ କହୁଛନ୍ତି କାରଣ ତାଙ୍କୁ ଆମ୍ଭମାନଙ୍କ ଠାରୁ କିଛି ଦରକାର?
하나님께서 무엇을 하시겠어요? 우리 인류 세계에게 이런 어떤 하시겠어요?
କଦାପି ନୁହେଁ।
전부 우리가 복받고 우리 인류의 세계 영원한 천국에서 세세토록 영생의 어떤 복을 누리게 하시고자 이런 모든 어떤 것들을 예비해 놓으셨다는 것을 생각을 하시고 우리 이웃들, 가족들, 또 친지들, 친구들, 또 직장 동료들 그리고 함께 유월절 거룩한 만찬에 함께 참여할 수 있기를 이 시간 다시 한번
ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ଏବଂ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଆଉ ସୁଖ ପାଇବା ପାଇଁ ଆମ୍ଭମାନଙ୍କ ପାଇଁ ସମସ୍ତ ମାର୍ଗ ପ୍ରସ୍ତୁତ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ଆମ୍ଭେ ଆପଣା ପରିବାରର ସଦସ୍ୟଙ୍କୁ, ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀମାନଙ୍କ ସହିତ ମିଶି ପବିତ୍ର ନିସ୍ତାର ପର୍ବରେ ଯୋଗ ଦେବା। ଆଶା କରୁଅଛି ଯେ ଆପଣ ବହୁତ ଅନୁଗ୍ରହ ପ୍ରାପ୍ତ କରିଛନ୍ତି। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି।
오늘 이 말씀 여러분께 바라면서 말씀 마칩니다.
ଧନ୍ୟବାଦ।
감사합니다.